ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ମଙ୍ଗଳବାର ଅପରାହ୍ନରେ କଳିଙ୍ଗ ନଗର ଲାୟନ୍ସ କ୍ଲବ ଆନୁକୂଲ୍ୟରେ ଧର୍ମଶାଳା ଲାୟନ୍ସ କ୍ଲବ ଉଦ୍ଘାଟିତ ହୋଇଯାଇଛି। ଲାୟନ ବିଶ୍ୱଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ଶରତ ଚନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କ୍ଲବର କାର୍ଯ୍ୟଧାରା ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ ନୂତନ ଭାବେ ଗୋଟେ କ୍ଲବ ଗଠନ କରାଗଲେ ସେଥିରେ 20 ଜଣ ସଦସ୍ୟ ରହିବା ସହିତ କ୍ଲବର ନୀତି ନିୟମକୁ ପାଳନ କରିବାକୁ ପଡ଼ିଥାଏ ବୋଲି ସେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଲାୟନ ପ୍ରଲୁଭା ଜେନା ଏବଂ ଲାୟନ କଳ୍ପନା ପଣ୍ଡା ପ୍ରମୁଖ ଯୋଗ ଦେଇ ଲାୟନ୍ସ କ୍ଲବ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆକର୍ଷଣୀୟ କରିବା ସହିତ ଗୋଟିଏ ଅଞ୍ଚଳର ବିକାଶରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଧର୍ମଶାଳା ଲାୟନ୍ସ କ୍ଲବର ସଭାପତି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସାହିତ୍ୟିକ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ସମ୍ପାଦକ ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଏବଂ କୋଷାଧ୍ୟକ୍ଷ ଭାବେ ସିଦ୍ଧାର୍ଥ ସ୍ୱୟଂଦୀପ ମହାନ୍ତିଙ୍କୁ ମନୋନୀତ କରାଯାଇଥିଲା। ଲାୟନ୍ସ କ୍ଲବ ସେବାରେ ବିଶ୍ୱାସ କରେ, ଏହି ଆଧାରରେ ଧର୍ମଶାଳାରେ ଲାୟନ୍ସ କ୍ଲବ କାର୍ଯ୍ୟ କରିବ ବୋଲି ସଭାପତି ଡକ୍ଟର ମହାନ୍ତି କହିଥିଲେ। ସେହିପରି ଲାୟନ୍ସ କ୍ଲବ ବିଶ୍ୱସ୍ତରର ଏକ ଅଗ୍ରଣୀ ସଂଗଠନ। ଏହି ସଂଗଠନ ଧର୍ମଶାଳାରେ ଶୁଭାରମ୍ଭ କରାଯାଇଥିବାରୁ ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ ଏଥିରେ ସାମିଲ ହେବାକୁ ସମ୍ପାଦକ ଡକ୍ଟର ପାତ୍ର ନିବେଦନ କରିଥିଲେ। ଅଧ୍ୟାପିକା ସୁଜାତା ଦାସ ସୂଚନା ପ୍ରଦାନ କରିଥିଲେ। ପ୍ରାରମ୍ଭର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଲାୟନ ବିଷ୍ଣୁଚରଣ ନାୟକ, ସୁମନ କଲ୍ୟାଣ ବେହେରା, ପ୍ରଶାନ୍ତ କୁମାର ପଣ୍ଡା, ମଧୁସ୍ମିତା କର, ଅର୍ପିତା ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱୟଂଦୀପ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ଧର୍ମଶାଳା ଲାୟନ୍ସ କ୍ଲବର ନୂତନ ସଭାପତି ରୂପେ ଦାୟିତ୍ୱ ନେଇଛି। ସେବା କାର୍ଯ୍ୟ ନିମନ୍ତେ ଧର୍ମଶାଳା ଅଞ୍ଚଳ ଗୋଟେ ଇଣ୍ଟରନ୍ୟାସନାଲ୍ କ୍ଲବ୍ ଗଠନ କରିବା ମୋର ଉଦ୍ଦେଶ୍ୟ ଥିଲା। ଯଦିଓ ମୋର ଗୋଟେ ବ୍ୟକ୍ତିଗତ ଟ୍ରଷ୍ଟ ଅଛି, ତଥାପି ମୁଁ ଚାହୁଁଥିଲି ଏପରି ରୋଟାରୀ ପରି ଗୋଟେ ଲାୟନ୍ସ କ୍ଲବ୍ ମଧ୍ୟ ଧର୍ମଶାଳା ହେଉ। ଆଜି ସେଇଟା ଏ ସ୍ୱପ୍ନ ସାକାର ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଶରତ ଚନ୍ଦ୍ର ପ୍ରଧାନ, ଲାୟନ୍ସ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ 322C5ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର। ଇଏ ଆମର 42nd, 42ତମ ବ୍ରାଞ୍ଚ ଆମ ଜିଲ୍ଲାର। ଜିଲ୍ଲା ମାନେ 10 11ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟ ନେଇ ଗୋଟେ ଜିଲ୍ଲା। ଆଉ ଯାର ଏଭଳିଆ ଜାଗାରେ ଯେଉଁଠି ବହୁତ ପୋଟେନ୍ସିଆଲ୍ ଅଛି ସେବା କରିବା ପାଇଁ, ଆମର ଏଠି କ୍ଲବ୍ ଖୋଲିଥିବାରୁ ଆମେ ବହୁତ ଖୁସି। ଇଏ ଗୋଟିଏ ଭରସା ଦେବ ଯେ ଗୋଟେ ସେବା ଅନୁଷ୍ଠାନର ଗୋଟେ ବ୍ରାଞ୍ଚ ଏଠି ଖୋଲିଲା ଏବଂ ଏଠିକାର କର୍ମୀମାନେ ସେମାନେ ସେବା କାମକୁ ଆଗକୁ ନେବେ ଏବଂ ଲୋକମାନଙ୍କ ପାଖରେ ସେବା ପହଞ୍ଚାଇବାରେ ବଡ଼ ଭୂମିକା ନିଭେଇବେ ଆଗାମୀ ଦିନରେ।